କିଛି ଦିନ ପରେ ଯେହେତୁ ପ୍ରଥମାଷ୍ଟମୀ ପଡ଼ୁଛି, ତ ସେଥିପାଇଁ ମୁଁ ଯେହେତୁ ବଡ଼, ମୁଁ ପଢ଼ୁଆ, ତ ସେଥିପାଇଁ ମୋତେ କିଛି ନା କିଛି ନୂଆ ଡ୍ରେସ୍ କିମ୍ବା ନୂଆ ଶାଢ଼ୀ କିଣିବା ପାଇଁ ପଡ଼ିବ। ତ ହଜବେଣ୍ଡ ସେଦିନ ଛୁଟିରେ ଥିଲେ, ତ ସେ ଆମକୁ ନେଇକି ଯାଇଥିଲେ ପାଖରେ ଥିବା ଗୋଟେ ମାର୍କେଟକୁ। ଯେହେତୁ ଏବେ ଥଣ୍ଡା ପଡ଼ିଲାଣି ଆଉ ଝିଅକୁ ଥଣ୍ଡା ହେଉଛି, ତ ବେଶୀ ଦୂରକୁ ନ ଯାଇ ରୁମ୍ ପାଖାପାଖି ଥିବା ଗୋଟେ V2 ମଲ୍କୁ ଯାଇଥିଲୁ। ତ ଯାଇକି ପହଞ୍ଚିଗଲା ପରେ ସେଇଠି ଦେଖିପାରୁଥିବେ, ମଲ୍ ଟିକେ ଫେଷ୍ଟିଭାଲ ପାଇଁ ଟିକେ ଡେକୋରେଟ୍ ହେଇଛି। ତ ସେଇଠି ଜଣେ କାର୍ଟୁନ୍ ଟାଇପ୍ର ଠିଆ ହେଇଥିଲେ। ତ ମୋ ଝିଅ ସେ କାର୍ଟୁନ୍କୁ ଦେଖି ବହୁତ ହି ଖୁସି ଥିଲା, ମାନେ ସେ ଚାହୁଁଥିଲା କି ସେଠି ଯାଇକି ଖେଳିବ ବୋଲି। ତ ତାପରେ ଆମେ ଯାଇକି ଭିତରେ ପହଞ୍ଚି ଯାଇଥିଲୁ ଲେଡ଼ିଜ୍ ସେକ୍ସନରେ। ଆଉ ମୁଁ ସେଇଠି ଦୁଇଟା ଡ୍ରେସ୍ ଚୁଜ୍ କରିଥିଲି, ଯେଉଁଟା ମୋତେ ପସନ୍ଦ ଆସିଥିଲା। ବଟ୍ ଦୁଇଟା ନ ଆଣି ତା ଭିତରୁ ଗୋଟେ ମୋତେ ବହୁତ ପସନ୍ଦ ଆସିଥିଲା, ତ ସେଇଟା ମୁଁ ନେଇକି ଆସିଲି। ତ କେଉଁ ଡ୍ରେସ୍ଟା ଆଣିଥିବେ, ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣେଇବେ। ତ ତାପରେ ଆମେ ଡ୍ରେସ୍ କିଣି ସାରିକି ସେଠୁ ବାହାରି ଯାଇଥିଲୁ କିଛି ଖାଇବା ପାଇଁକି। ବାହାରେ ଯାଇକି ଟିକେ ପନିର ଆଉ ମସରୁମ୍ ଷ୍ଟିକ୍ ଖାଇକି ଘରକୁ ଫେରି ଆସିଥିଲୁ। କହି ରଖୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।